ଲିଭାଇବାକୁ ଯାଇ ପୋଡ଼ିଗଲେ ୪ ଅଗ୍ନିଶମ କର୍ମଚାରୀ। ସମ୍ବଲପୁର ଅଗ୍ନିଶମ ବାହିନୀର ୪ ଜଣ କର୍ମଚାରୀ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରୁ ୩ ଜଣଙ୍କୁ କଟକ ଏବଂ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ରଘୁମଣି କାଲୋ, ଅଜୟ ମିଞ୍ଜ, ରତିକାନ୍ତ ମାଝୀ, ଶ୍ରୀକାନ୍ତ ମଲ୍ଲିକ। ସମ୍ବଲପୁର ଚାଉଁପୁର ସ୍ଥିତ ଏକ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ଦୋକାନ ଜଳିଯାଇଥିଲା। ପ୍ରଥମେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିବା ପରେ ଏହା ପ୍ରଚଣ୍ଡ ଶବ୍ଦ କରି ଫାଟିଯାଇଥିଲା। ଗ୍ୟାସ ସିଲିଣ୍ଡରଟି ଫାଟିବା ପୂର୍ବରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ନିଆଁକୁ ଆୟତ୍ତ କରିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ୪ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। Gunamani Biswal Sambalpur bureau chief phone ଲାଇନରେ ରହୁଛନ୍ତି ଆମ ସହିତ। ଗୁଣମଣି, ବର୍ତ୍ତମାନର ସ୍ଥିତି ଟିକେ କୁହନ୍ତୁ। ହସ୍ପିଟାଲରେ ଯେଉଁମାନେ ରହିଛନ୍ତି, ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଇଏ ୪ ଜଣଙ୍କର ସ୍ଥିତି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭାବରେ ଦେଖନ୍ତୁ, ଘଟଣାଟି ତ ରାତି 2ଟାର ବୋଲି କୁହାଯାଉଛି ଏବଂ ଯେହେତୁ ନିଜେ ମାନେ ନିଆଁ ଲିଭାଇବାକୁ ଯାଇଥିଲେ, ସେଇ ସମୟରେ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ଏକ ଦୁଃଖଦ ଖବର ବୋଲି କୁହାଯାଇପାରେ। ଏବଂ 3 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ଜଣଙ୍କର ସାମାନ୍ୟ ଆହତ ବୋଲି କୁହାଯାଉଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। 3 ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି, ଜଣେ ବୁର୍ଲା ଭୀମସାରରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମାନେ ଯାଇଥିଲେ ନିଆଁ ଲିଭେଇବା ପାଇଁ, ଦେଖିଥିଲେ ଯେ ଗ୍ୟାସ ସିଲିଣ୍ଡର ନିଆଁ ବିଦ୍ୟୁତ କାଟ କରିବା ଯୋଜନା କରିଥିଲେ। ସେଇ
ବିଲକୁଲ ଗୁଣମଣି ଯାହା ସୂଚନା ଦେଉଛନ୍ତି, ଯେଉଁ ଘରେ ନିଆଁ ଲାଗିଥିଲା ସେଠାରେ ବିଦ୍ୟୁତ କାଟ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏବଂ ବଡ଼ କଥା ହେଉଛି କି ଯେତେବେଳେ କୌଣସି ସ୍ଥାନରେ ନିଆଁ ଲାଗିଥାଏ, ଭିତରେ କ'ଣ ବିସ୍ଫୋରକ ସାମଗ୍ରୀ ରହିଛି ତାହା ଜାଣିବା କଷ୍ଟକର। ତେଣୁ ଅଗ୍ନିଶମ ବାହିନୀ ଏଥିପାଇଁ ବି ବହୁତ ମାତ୍ରାରେ ଟ୍ରେଣ୍ଡ, ସେମାନେ ତାଲିମ ପ୍ରାପ୍ତ, ସେମାନେ ପ୍ରଶିକ୍ଷିତ। ତେଣୁ ଏଠି କେଉଁଠି କ'ଣ ଅସୁବିଧା ରହିଯାଇଛି ସେ ବିଷୟରେ ତ ନିଶ୍ଚିତ ଭାବରେ ଆଗକୁ ସ୍ପଷ୍ଟ ଚିତ୍ର ଆସିବ ବା ଖବର ଆସିବ। କିନ୍ତୁ ଇଏ ଅଭାବନୀୟ ଘଟଣା, ନିଆଁ ଲିଭାଇବାକୁ ଯାଇ ୪ ଜଣ ଅଗ୍ନିଶମ କର୍ମଚାରୀ ପୋଡ଼ି ହୋଇଯାଇଛନ୍ତି ଯାହା ସୂଚନା ମିଳୁଛି। ଏବଂ ସମ୍ବଲପୁର ଅଗ୍ନିଶମ ବାହିନୀର ଏହି ୪ ଜଣ କର୍ମଚାରୀ ନିଆଁରେ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ୩ ଜଣଙ୍କୁ କଟକ ଏବଂ ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ସେମାନେ। ଯେଉଁମାନେ ଗୁରୁତର ସେମାନେ ହେଉଛନ୍ତି ରଘୁମଣି କାଲୋ, ଅଜୟ ମିଞ୍ଜ, ରତିକାନ୍ତ ମାଝୀ, ଶ୍ରୀକାନ୍ତ ମଲ୍ଲିକ। ସମ୍ବଲପୁର ଚାଉଁପୁର ସ୍ଥିତ ଏକ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ଦୋକାନଟି ଜଳିଯାଇଥିଲା। ପ୍ରଥମେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିବା ପରେ ଏହା ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା ଏବଂ ସେହି ସମୟରେ ହିଁ ୪ ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ଏବଂ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରି ନିଆଯାଇଛି ଆଉ ଅନ୍ୟ ୩ ଜଣଙ୍କୁ କଟକରେ ସେମାନଙ୍କର କଟକ ବଡ଼ ମେଡ଼ିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ବଡ଼ କଥା ହେଉଛି ଏଠି କେଉଁ ପ୍ରକାର ନିଆଁ ଲାଗିଥିଲା ଏବଂ ଗ୍ୟାସ ସିଲିଣ୍ଡର ଭିତରେ ଅଛି, କାହିଁକିନା ଦୋକାନ ଘର ଥିଲା, କେଉଁ ପ୍ରକାର ଏ ଦୋକାନ ଥିଲା, ତେଣୁ ଗ୍ୟାସ ସିଲିଣ୍ଡର ଥାଇପାରେ କି ବା ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ଭିତରେ ଥାଇପାରେ କି ଯାହା ଫାଟିପାରେ ପ୍ରକାର କୌଣସି ଆକଳନ ଅଗ୍ନିଶମ ବାହିନୀ କରିଥିଲେ କି ନାହିଁ। ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ। ଗୁଣମଣି, ପ୍ରଶିକ୍ଷିତ ମାନେ ତାଲିମ ପ୍ରାପ୍ତ ଏବଂ ଏ ଦୋକାନରେ ଯେହେତୁ ନିଆଁ ଲାଗିଥିଲା, ଇଏ ଦୋକାନ ପ୍ରକୃତରେ କି ପ୍ରକାର ଦୋକାନ, ଏଠି କ'ଣ ସାମଗ୍ରୀ କିଣାବିକା ହେଇଥାଏ? ଏବଂ ତା ଛଡ଼ା ଯେତେବେଳେ ଜାଣୁଛନ୍ତି କି ଭିତରେ ନିଆଁ ଲାଗିଛି, ହୁଏତ ସିଲିଣ୍ଡର ଥାଇପାରେ, ଏବଂ ଏସବୁ ସିଚୁଏସନକୁ ବି କେମିତି ଡିଲ୍ କରିବେ ସେମାନେ? ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ତାଲିମ ପ୍ରାପ୍ତ, ଏଠି ଭୁଲ କୋଉଠି ରହିଗଲା ବୋଲି କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକର ଚା ସମେତ କିଛି ଜଳଖିଆ ଦୋକାନ ବୋଲି କୁହାଯାଉଛି ଏବଂ ସେଇଠି ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ କୁହାଯାଉଛି ଏଟା ଡୋମେଷ୍ଟିକ ସିଲିଣ୍ଡର ଥିଲା ଏବଂ ସେଟା କମର୍ସିଆଲ ସିଲିଣ୍ଡର ନଥିଲା ବୋଲି ଯାହା ସାମ୍ନାକୁ ଆସୁଛି। ଏବଂ ଅଗ୍ନି ଦେଖିଛନ୍ତି, ସାମାନ୍ୟ ଯେତେବେଳେ ନିଆଁ ଲାଗିଥିଲା ଏମାନେ ସେତେଟା ଠଉରେଇ ପାରିନାହାନ୍ତି ଯେ ଏଟା ଏତେ ବଡ ଧରଣର ବିସ୍ଫୋରଣ ହବ, କିନ୍ତୁ ବିଦ୍ୟୁତ କାଟିଲା ଭିତରେ ହିଁ ତାହା ବିସ୍ଫୋରଣ ହେଇଯାଇଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏ ଘଟଣା ବାବଦକୁ ଜାଣିପାରିନାହାନ୍ତି। ଏବଂ ବିସ୍ଫୋରଣରେ 4 ଜଣ ଗୁରୁତର ହେଇଛନ୍ତି, ଜଣେ ସାମାନ୍ୟ ଗୁରୁତର, 3 ଜଣ ଅତି ଗୁରୁତର ରହିଛନ୍ତି। ଜଣକୁ କଟକ, 3 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି, ଜଣେ ବୁର୍ଲାରେ ଭର୍ତ୍ତି ଅଛନ୍ତି। ଯଦି ଆମେ ପୁରା ଘଟଣାକ୍ରମ ଦେଖିବେ, ଖବର ପାଇଲା ପରେ ଏମାନେ ନିଆଁ ଲିଭେଇବାକୁ ଯାଇଛନ୍ତି, କିନ୍ତୁ ନିଜେ ନିଆଁରେ ଜଳିଯିବା ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ ଆମେ କରୁଛୁ ନ୍ୟୁଜ୍ ସେଭେନ ପରିବାର ତରଫରୁ। ଏବଂ ସେମାନେ ଯେହେତୁ ଜଣେ ଜଣେ କର୍ମବୀର, ଜାଣୁଛୁ ନିଶ୍ଚିତ ଭାବରେ ସେମାନେ ସୁସ୍ଥ ହେବେ ଏବଂ ଏଭଳି ଏକ ଘଟଣା ଯେହେତୁ ସାମ୍ନା କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ସମବେଦନା ରହୁଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜରୁରୀକାଳୀନ ଭିତ୍ତିରେ କରାଯାଉଛି। କଟକ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଗଲାଣି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦୋକାନରେ ନିଆଁ ଲାଗିଛି ସେ ଯେହେତୁ ଗୋଟେ ଜଳଖିଆ ଦୋକାନ ବୋଲି କୁହାଯାଉଛି, ତ ସେଠି ରାତ୍ରି 1 ସମୟରେ କେମିତି ନିଆଁ ଲାଗିଲା ଏବଂ ସେଠାରେ ସେ କରୁଥିଲେ କଣ, ତମାମ ଦିଗ ଉପରେ ତ ଅଗ୍ନିଶମ ବାହିନୀ ମଧ୍ୟ ତାର ତଦନ୍ତ ବା କରିବ।
ତ ନିଶ୍ଚିତ ଭାବରେ ସେ ତଦନ୍ତକୁ ମଧ୍ୟ ଅପେକ୍ଷା ରହିବ ଯେ କୋଉ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, ତା ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ।
ବିଲକୁଲ ଗୁଣମଣି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।